ନୂଆ ଓଢ଼ଣୀ ଯାଉଛି ଉଡ଼ି, ସମ୍ଭାଳି ରଖିଥା ଗୋରି।
ପବନ ପରା ନଉଛି ଭିଡ଼ି, ଲାଜ ଲାଗେ ମତେ ଭାରି।
ହଁ, କୁଆଁରୀ ବୟସ, ମନ କନ କନ, ଦେଖି ତ ଚଗଲା ହଉଛି ପବନ।
ପବନଟା କାଇଁ ମୋ ପିଛା ଛାଡୁନି, କରେ ଭାରି ଦହ ଗଞ୍ଜ। ମିଶିକି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଦୁଇ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ ସାଗରିକା ମିଶ୍ର ଏବଂ ବିଷ୍ଣୁମୋହନ କବି, ଯାହାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଜାଣିବା ତାଙ୍କର ଆଗାମୀ ପ୍ରୋଜେକ୍ଟ କ'ଣ ଅଛି ଏବଂ ଏଇ ଯେଉଁ ଆସନ୍ତା ରଜରେ ତାଙ୍କର ଗୋଟିଏ ନୂଆ ଗୀତ, ଆଧୁନିକ ରୋମାଣ୍ଟିକ୍ ଗୀତ ରିଲିଜ୍ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା।
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି ଆଉ ମୋ ସାଙ୍ଗରେ ଅଛନ୍ତି
ସାଗରିକା ମିଶ୍ର। ସମସ୍ତଙ୍କୁ ଏତିକି କହିବି, ଓଡ଼ିଆ ଏକ୍ସପ୍ରେସ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହ୍ୟାପି ରଜ।
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ଆଗାମୀ ଚଳଚ୍ଚିତ୍ର ବିଷୟରେ? କ'ଣ ଆସୁଛି ଆପଣଙ୍କର ଆଗାମୀ ଚଳଚ୍ଚିତ୍ର ଏବଂ ଏଇ ଆସନ୍ତା ରଜରେ ଆପଣଙ୍କର ଗୋଟେ ନୂଆ ଆଧୁନିକ ଗୀତ ରିଲିଜ୍ ହେବାକୁ ଯାଉଛି, କ'ଣ କହିବେ ସେ ବିଷୟରେ?
ଆମ ଦୁଇ ଜଣଙ୍କର ଅନେକ ଷ୍ଟେଜ୍ ପରଫର୍ମାନ୍ସ ଆପଣମାନେ ଦେଖିଛନ୍ତି, ଷ୍ଟେଜ୍ରେ ଆମ ଦୁଇ ଜଣଙ୍କୁ ଦେଖିଛନ୍ତି, ଅନେକ ଗୀତ ଆମର ଶୁଣିଛନ୍ତି। ଆଉ ରଜରେ ସ୍ପେଶିଆଲି ରଜ ସ୍ପେଶିଆଲ ଗୀତ ଆମର ଆସୁଛି। ଆଉ ସେ ଗୀତଟି ସ୍ପେଶିଆଲି ଯାହାର କନସେପ୍ଟ, ସିଏ ହେଉଛନ୍ତି ଶ୍ୟାମା ପ୍ରସାଦ ମିଶ୍ର ସାର୍ଙ୍କର କନସେପ୍ଟ ଆଉ ଅରୁଣ ମନ୍ତ୍ରୀ ଭାଇଙ୍କର ଲେଖା, ଆମେ ଦୁଇ ଜଣ ଗାଇଛୁ। ବହୁତ ସୁନ୍ଦର ଗୀତଟି ହେଇଛି ଆଉ ଯେଉଁଟା ମୋର ନିଜ ଚ୍ୟାନେଲ୍ ମାନେ ବିଷ୍ଣୁମୋହନ କ୍ରିଏସନ୍ରେ ରିଲିଜ୍ ହେବ।
ସଙ୍ଗୀତ ନିର୍ଦ୍ଦେଶନା ଆପଣ
ମୋ ନିଜର, ଯେହେତୁ ମୁଁ ନିଜେ ମୋର ଷ୍ଟୁଡ଼ିଓରେ କରେ ସବୁ ଗୀତ। ଆଉ ଯେତିକି ଅକେଜନ୍ ଆସୁ, ସେ ରଥଯାତ୍ରା ହେଉ କି ରଜ ହେଉ କି ହୋଲି ହେଉ, ସବୁ ମୋ ଷ୍ଟୁଡ଼ିଓରେ ମୁଁ ଟ୍ରାଏ କରେ ଯେ ଯେହେତୁ ଏଇଥିରେ ପାଠ ପଢ଼ିଛି, ଏଇଥିରେ ସାଧନା, ଏଇଥିରେ ସବୁ କିଛି ମୁଁ ନିଜେ ନିଜେ ଟ୍ରାଏ କରେ କରିବା ପାଇଁ। ଆଉ ବହୁତ ଜାଗାରେ ଅନେକ ଗୀତ ଅଛି ବାହାରେ, ଯେମିତିକି ଅନେକ ସିନେମା ଯେଉଁ ପଚାରିଲେ, ଅନେକ ସିନେମା ରିଲିଜ୍ ହେବାର ଅଛି। କିନ୍ତୁ ଏଇ ରଜ ପାଇଁ, ସ୍ପେଶିଆଲ ରଜ ପାଇଁ ଆମର ଟାଇଟଲ୍ ହେଉଛି ରଜ 2.0।
2.0।
ଏଇ ଗୀତର ଟିକେ ଝଲକ ଆମକୁ ଶୁଣେଇବେ, ଆମ ଦର୍ଶକମାନଙ୍କୁ।
ମୁଁ ପକ୍କା ଶୁଣେଇବି, ଆମେ ଦୁଇ ଜଣ ମିଶିକି ଶୁଣେଇବା। ତା ପୂର୍ବରୁ ଏତିକି କହିବି କି ବିଷ୍ଣୁମୋହନ କ୍ରିଏସନ୍ ଚ୍ୟାନେଲରେ ସବୁବେଳେ ସବୁ ଫେଷ୍ଟିଭାଲକୁ ନେଇକି, ସବୁ ଅକେଜନକୁ ନେଇକି, ଯେମିତି ରଥଯାତ୍ରା ହେଉ, ରଜ ହେଉ, ସବୁବେଳେ ସାର୍ ଭେଟି ଦେଇ ଚାଲିଛନ୍ତି ସମସ୍ତ ଦର୍ଶକମାନଙ୍କୁ। ରଜ ଭେଟି ଏଇଟା, ଏଇ ଯେଉଁ ସୁନ୍ଦର ଗୀତଟି, ଡ୍ୟାନ୍ସ ନମ୍ବର। ଆଉ ଆମେ ଜାଣିଛୁ କି ସବୁ ଝିଅମାନେ, ଇଭେନ୍ ପୁଅମାନେ ବି ରଜକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି ଖେଳି କୁଦି। ଆଉ ତ ଏଇ ଗୀତଟା ଆପଣମାନଙ୍କୁ ପୁରା ଡ୍ୟାନ୍ସ କରେଇଦେବ। ଏଇ ଗୀତଟା ଆପଣମାନେ ଶୁଣିଲା ମାନେ ଡ୍ୟାନ୍ସ କରିବାକୁ ବାଧ୍ୟ। ସୋ ଗାଇବା ଟିକେ?
Sure.
ତମର ଆଗେ ଫାର୍ଷ୍ଟ।
ଆମର ଗୀତଟା କାହିଁକିନା ରଜ ସ୍ପେଶାଲ ଗୀତ ମାନେ, ରଜ ଗୀତ ମାନେ ଆପଣମାନେ ଜାଣିଥିବେ ଯେ ରଜ ଗୀତ ହେଉଛି ଝିଅମାନଙ୍କର, କିନ୍ତୁ ଏ ଗୀତରେ ଟିକେ ବ୍ୟତିକ୍ରମ ଅଛି। କ'ଣ କହିଲେ ଭାଇ? ରଜ ଗୀତ ପୁଅମାନେ ଇନଭଲ୍ଭ ହେଉଛନ୍ତି। ଏଇଟା ଗୋଟେ ରୋମାଣ୍ଟିକ୍ ଡୁଏଟ୍ ସ୍ପେଶାଲି ରଜ ପାଇଁ। ତାର ମାନେ ଟାଇଟଲ୍ ଅଛି ରଜ 2.0।
ଆମର ଦର୍ଶକମାନଙ୍କର ବୋଧ ହୁଏ ଉତ୍ସୁକତା ବଢ଼ିଯିବଣି। ଆପଣ ତୁରନ୍ତ ଏଇ ଗୀତରୁ ପଦେ ଆମକୁ ଶୁଣାନ୍ତୁ।
ସିଓର। ନୂଆ ଓଢ଼ଣୀ ଯାଉଛି ଉଡ଼ି, ସମ୍ଭାଳି ରଖିଥା ଗୋରି।
ପବନ ପରା ନଉଛି ଭିଡ଼ି, ଲାଜ ଲାଗେ ମତେ ଭାରି।
ହଁ, କୁଆଁରୀ ବୟସ, ମନ କନ କନ, ଦେଖି ତ ଚଗଲା ହଉଛି ପବନ।
ପବନଟା କାଇଁ ମୋ ପିଛା ଛାଡୁନି, କରେ ଭାରି ଦହ ଗଞ୍ଜ। ମିଶିକି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗୀତ। ଆଉ ଏ ବର୍ଷର ପ୍ରଥମ ଥର ବୋଧ ହୁଏ ଆମ ଦେଖିବା ଭିତରେ ଏଭଳି ଗୀତ କେବେ ଆମେ ଦେଖିନୁ।
କିମ୍ବା ଆସିନି। ଏଇଟା ୱାନ୍ ଟାଇପ୍ ଅଫ୍ ରଜଟିଏ ଝିଅମାନଙ୍କର ସେଲିବ୍ରେସନ୍। ହଁ, ଝିଅମାନଙ୍କର ପାଇଁକି, କିନ୍ତୁ ଏଇଟା ଉଭୟ ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁକି।
ପୁଅମାନେ ବି ମନ ଦୁଃଖ
ହଁ, ମନ ଦୁଃଖ କରିବେନି, ରୋମାଣ୍ଟିକ୍ ଗୀତ ଅଛି, ଏନ୍ଜୟ କରିବେ ରଜରେ।
ଛେଡ଼ଖାନି କରିବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣମାନେ ଶୁଣିଲେ ଏଇ ଗୀତଟି, ଆର ଲେଖା ବା ଲିରିକ୍ସ ଅରୁଣ ମନ୍ତ୍ରୀ ସାର୍ଙ୍କ ଦ୍ୱାରା ଲେଖା ହେଇଛି। କେତେ ସୁନ୍ଦର, କେତେ ଉଚ୍ଚକୋଟୀର ମଧୁର ଗୀତଟିଏ, ଯାହାକି ବିଷ୍ଣୁମୋହନ କବି ଏବଂ ସାଗରିକାଙ୍କ କଣ୍ଠରେ ବହୁତ ଶୋଭା ପାଉଛି। ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ଭଲ ଲାଗିବ ଏଇ ରଜରେ, ଆମର ବିଶ୍ୱାସ। ଆଉ ଏଇ ଗୀତଟିକୁ ଆପଣ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ।